ଭାରତ ପାକିସ୍ତାନ ଯୁଦ୍ଧ ଭୟରେ ଏଲଓସିରେ ନିଜର ବଙ୍କର୍ ସଜାଡ଼ିଲେଣି ଗାଁ ଲୋକେ। ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତରେ ସଜଡ଼ା ଯାଉଛି ବଙ୍କର୍। ଜରୁରୀ ଜିନିଷ ହେଉଛି ଷ୍ଟକ୍। ଦର୍ଶକ ବନ୍ଧୁ, ଟିକେ ଏହି ଫଟୋକୁ ଦେଖନ୍ତୁ, କିଭଳି ଭାବେ ଗଦିଠୁ ନେଇ ଖଟିଆ ପର୍ଯ୍ୟନ୍ତ ଏହି ବଙ୍କର୍ ଭିତରେ ସଜାଡ଼ୁଛନ୍ତି ଗାଁ ଲୋକେ। କାହିଁକି ନା କେତେବେଳେ କିଛି ବି ହୋଇପାରେ, ଏହି ଭୟ ଗାଁ ଲୋକଙ୍କ ଭିତରେ ଏବେ ରହିଛି। ଦର୍ଶକ ବନ୍ଧୁ, ପାକିସ୍ତାନୀ ସେନା ପୋଷ୍ଟ ନିକଟରେ ଥିବା ଗାଁର ଲୋକେ ସତର୍କତା ପୂର୍ବକ ପୁରୁଣା ଅଣ୍ଡରଗ୍ରାଉଣ୍ଡ ବଙ୍କର୍ ଗୁଡ଼ିକୁ ସଫା କରିବା ଓ ଜରୁରୀ ଜିନିଷଗୁଡ଼ିକୁ ମହଜୁଦ କରିବା ଆରମ୍ଭ କରିଦେଇଛନ୍ତି। ଗ୍ରାମବାସୀ ଯିଏ ନିକଟତମ ବର୍ଷଗୁଡ଼ିକରେ ସୀମା ପାର ଗୁଳିକାଣ୍ଡକୁ ଭୁଲି ସାରିଛନ୍ତି, ଏବେ କୌଣସି ବି ସମ୍ଭାବିତ ଉତ୍ତେଜନା ପାଇଁ ପ୍ରସ୍ତୁତି କରୁଛନ୍ତି। ଫଟୋରେ ତାଙ୍କୁ ବଙ୍କର୍ ଗୁଡ଼ିକରେ କମ୍ବଳ ଓ ସେଜ ସଜାଡ଼ିବାର ଦେଖିବାକୁ ମିଳୁଛି। ଜଣେ ଗ୍ରାମବାସୀ କହିଛନ୍ତି, ଲୋକେ ବଙ୍କର୍ ଗୁଡ଼ିକୁ ଭୁଲି ଯାଇଥିଲେ, ଏବେ ବଙ୍କର୍ ଗୁଡ଼ିକର ପୁଣି ଥରେ ସଫା କରାଯାଉଛି। ଡରର ମାହୋଲ ଅଛି, କିନ୍ତୁ ଆମର ଆଶା ଯେ ଘାଟିରେ ସଦ୍ଭାବ ଜାରି ରହିବ। ଏହି ଗାଁର ଆଉ ଜଣେ ନିବାସୀ କହିଛନ୍ତି, ଆମେ ସରକାରଙ୍କ ସହ ଅଛୁ, ଆମେ ତାଙ୍କ ସହ ଠିଆ ହେଉଛୁ। ଆମେ ଆତଙ୍କୀ ହମଲାର ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ନିଜର ଭାରତୀୟ ସେନା ଓ ପ୍ରଶାସନ ସହ ଅଛୁ। ଯେବେ ବି ତାଙ୍କୁ ଆମର ଆବଶ୍ୟକ ହେବ, ଆମେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଏମିତିକି ନିଜର ଜୀବନ ମଧ୍ୟ ଦେଇଦେବୁ ଭାରତ ପାଇଁ। ସେ କହିଛନ୍ତି, ପ୍ରଥମେ ଏହି ଅଞ୍ଚଳରେ ଗୁଳିକାଣ୍ଡର ଘଟଣା ହେଉଥିଲା। ଆମ ଗାଁ ଏଲଓସି ପାଖରେ ରହିଛି। ଆମେ ବଙ୍କର୍ ଗୁଡ଼ିକର ସଫା କରୁଛୁ, ଯାହାକି ଏମିତି ଘଟଣା ଘଟିବା ବେଳେ ଆମେ ନିଜର ପରିବାରକୁ ସୁରକ୍ଷିତ ସ୍ଥାନକୁ ନେଇପାରିବୁ। ଆମେ କେନ୍ଦ୍ର ସରକାରଙ୍କ ପାଖରେ କୃତଜ୍ଞ ଯେ ସେ ଆମ ପାଇଁ ଏମିତି ବଙ୍କର୍ ସବୁ କରାଇଛନ୍ତି। ଏଥିରୁ ଅନେକ ବଙ୍କର୍ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ପରେ ମୋଦି ବଙ୍କର୍ ନାମରେ ମଧ୍ୟ କୁହାଯାଉଛି, ସେ ନିର୍ମାଣ ପାଇଁ ଖୁବ୍ ଜୋର ଦେଇଥିଲେ। ଏହାର ନିର୍ମାଣ ନିୟନ୍ତ୍ରଣ ରେଖାରେ ଖୁବ୍ ଗୁଳିଚାଳନା ବେଳେ ନାଗରିକଙ୍କ ସୁରକ୍ଷା ପାଇଁ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।